ବାସି ନାଇଁ ରହେ, ଜଲ୍ଦି ବାସି ନାଇଁ ରହେ। ଆଲୁ ଚପ୍ ବରା ଜଲ୍ଦି ବାସି ହେଇଯାଏସି।
ଜଲ୍ଦି
ଏବେ ବାଦ ଦେସି ସେ ତରକାରୀ କି ଖରା नहीं ଆନା ଏମିତି ମାନେ।
ହଏ ହଏ, ନାଇଁ କେନ୍ତା କରି
ହଁ, MLA ଜିଲ୍ଲା ପରିଷଦ।
ପ୍ରମିଳା ବିଷୟ ସେ ଆସେ ଜୀବନ ମତେ ତ MP ହେଇଗଲା।
ଓହୋ, ହେନ୍ତିଟା।
ହୁଲୁଲି ଦଉଛି ପାର୍ଲାମେଣ୍ଟ ନେଇ ଯାଇକରି।
ଫଟବା।
ସିମେଣ୍ଟ ଫାଟବା କେଁ ନଡ଼ିଆ ଫାଟବା ତ ପଥର ନାଇଁ ନାଇଁ।
ନଡ଼ିଆ ନି ପାରବା କେଁ?
ନାଇଁ ନାଇଁ,
ପଥର ଅଛି ନା ସାମନେ।
ସତେ ପାନ୍ ଅଟି ଯାଇছে କେନ୍ତି କରିକି ଛିଟା ହେଇଛି ଦେଖ।
ଅଣ୍ଟି ଯାଇସି ନା ଗୋ।
ରାମନବମୀ ବେଲକେ ବଢିଆ ଥିଲା ପେନ୍, କେତେ ବଢିଆ ନାଇଁ ଥିଲା।
ଦଶରା ଚଟପୁଟା ଅଛି ନା ଫୁଲ ଦୋଗା ବଦନି ବଦନା କରିକେ।
ଜବରା ଥିଲା ନାଇଁ କେ ପିକନିକ ଜଗଲ।
ଲେବର ମାନେ ବି ତ ଏମିତି।
ମନ୍ଦାର ଫୁଲ କି ଫୁଲ ଦୁଟା ନାଇଁ ତୁଲି ମଗିଥିତା।
ହଁ, ଖାଏ ନା।
ଜୟ ମା ଦେଶରେ।
ଟ୍ରାକ୍ଟର ନା ଲଗେ ତ କଲା।
ଏମିତି କଲୁ।
ଗାଡ଼ି ଲାଗିଲେ
ଜୟ ମା ଦେଶରେ। ଏବେ ସବୁ କାମ ଯିବା ନା ଗୋ ମା।
କାମ ସବୁ ସରିଯିବ,
କାକା ସଦସ୍ୟ ନା।
ସବୁ ଅସୁବିଧା ନାହିଁ।
ଏମିତି।
କଇଁଚି।
ହୁଁ।
ହଉ, ଧନ୍ୟବାଦ।
ମୁଇଁ ଆମର ଦଣ୍ଡସେନା ଆଜ୍ଞାକେ ଅନୁରୋଧ କରୁଛେ, ଆଜି ମୁଇଁ ଦେଶର ପାଖେ ନେ ଅମୃତ ସରୋବର ଉଦଘାଟନ କରୁଛେ। ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣ ଫିତା କାଟନ୍।
ମୁଇଁ
ଧନ୍ୟବାଦ, ନମସ୍କାର।
Thank you. ତାଲି ମାର। ଦେଖ, ତମର ହାତେ ହେଇଛେ, ମନେ କରି ପେନ୍ ପୁନା ଦେବାର ଅଛି।
ବାବା, ଗୋଟେ ବାଇଟ୍ ଦିଅ।
ଆଜ୍ଞା, ପଦେ କହନ୍।
କହ, ତମେ ପଦେ କହ।
ବାବା, ଆଜି ଅମୃତ ସରୋବରମ ଯେନ୍ଟାକି ଆମର ଭାରତ ସରକାର ଅନୁସାରେ ଜଣେ ସ୍ୱାଧୀନତା ସଂଗ୍ରାମୀର ଉତ୍ତରଦାୟକ, ଯିଏକି ଅମୃତ ସରୋବର ଆଜି ଉଦ୍ଘାଟନ କରିବେ, ଏ ଉପରେ ଆପଣ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଉତ୍ତରଦାୟକ ହିସାବରେ ଅମୃତ ସରୋବରମ ଉଦ୍ଘାଟନ କରିକିରି ଆପଣ କେତେ ଖୁସି, ସେ ଉପରେ ବକ୍ତବ୍ୟ ପଦେ ରଖୁନ୍।
ଉଠିବ।
ମୋ ନାଁ ଛନ୍ଦା ଚରଣ ଦଣ୍ଡସେନା, ପିତାଙ୍କ ନାଁ ସ୍ୱର୍ଗତ ସଚିଦାନନ୍ଦ ଦଣ୍ଡସେନା। 1946 ପ୍ରି ଇଣ୍ଡିପେଣ୍ଡେଣ୍ଟରୁ ମୋର ବାପା ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। ସ୍ୱାଧୀନ ଦେଶ ସ୍ୱାଧୀନ ସଂଗ୍ରାମ ପାଇଁ ସେ ଜେଲ୍ ଯାଇଥିଲେ ଆଉ ରାୟପୁର ଜେଲରେ କିଛି ଦିନ ବନ୍ଦୀ ହେଇକରି ଥିଲେ। ତାପରେ ତାଙ୍କୁ ସେଠୁ ମୁକୁଳେଇ କରି ଆଣିଥିଲୁ ଆଉ ତାଙ୍କର ମୁଇଁ ହେଉଛି ମଧ୍ୟମ ସନ୍ତାନ। ଆଉ ଆଜି ଯେନ୍ ଅମୃତ ସରୋବର ଯେନ୍ ପ୍ରୋଜେକ୍ଟଟା ତିଆରି ହେଉଛେ, ଏଇଟା ମୁଁ ସ୍ୱାଗତ କରୁଛେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ ଯେ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ଲାଗି ଏଇଟା କରାହେଇଛେ। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ।
ଧନ୍ୟବାଦ। ତାପରେ।